ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କେମିତି ଫଟାଫଟ ଇନଷ୍ଟାଣ୍ଟଲି ବନେଇବା ଇଡ଼ଲି କେକ୍ ବା ଆପମ କେକ୍ ରେସିପିଟି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ ଏଠି ନେଉଛି ପ୍ରଥମେ ଚିନି, 2ଟା ହାଫ୍ କପ୍ ଚିନି ନେଉଛି। ଆଉ ସେଠି ନେଇଛି ଆମର ଓରିଓ ଯେଉଁ 10 ରୁପିଜ୍ ବାଲା ବିସ୍କିଟ୍, ସେଇ 2ଟା ପକେଟ୍ ନେଇଛି, ସେଠି ଆଡ଼୍ କରିଦେଉଛି ଆଉ ତାକୁ ମିକ୍ସିରେ ଭଲ ଭାବରେ ପେଶି ନେଉଛି ଗୁଣ୍ଡ କଲା ଭଳିଆ। ତାପରେ ଏଇଠି ମୁଁ ରଖିଛି ହୋମମେଡ଼୍ 500 କ୍ଷୀରର ହୋମ୍ ମିଲ୍କ ମେଡ଼୍, ଯେଉଁ ହୋମମେଡ଼୍ଟା ଘରେ ବନେଇଥିଲି। ଆଉ ଏଠି ଆଡ଼୍ କରିଛି ଗୋଟେ ହାଫ୍ କପ୍ କୋକୋ ପାଉଡ଼ର ଆଉ 2 କପ୍ ମଇଦା, ଆଉ ତାକୁ ଭଲ ମିକ୍ସ କରିକି ଛାଣି ନେଉଛି, ଚଲେଇ ନେଉଛି। ତ ସେଇ ହୋମମେଡ଼୍ ମିଲ୍କ ମେଡ଼୍ରେ ଆଡ଼୍ କରୁଛି ଅଏଲ୍ ହାଫ୍ କପ୍। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଯେଉଁ ଆମର ମିକ୍ସିରେ ପିସିକି ରଖିଥିଲେ ଓରିଓ ବିସ୍କିଟ୍ ସହିତ ଚିନି, ତାକୁ ମିକ୍ସ କରିନେବା ଭଲ ଭାବରେ ଆଡ଼୍ କରିକି। ତ ଭଲ ଭାବରେ ଗୋଟେ ସାଇଡ଼୍ ହିଁ ୟାକୁ ବୁଲେଇବେ, ତଦ୍ୱାରା ସେ ଆମର ଭଲ ଫୁଲିବ। ତ ଏଥର ସେ ଯେଉଁ ଚଲେଇକି ରଖିଥିଲି ମଇଦା ଆଉ କୋକୋ ପାଉଡ଼ର, ସେଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଆମର ବେକିଂ ପାଉଡ଼ର, ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ବାୟୋ ସୋଡ଼ା। ଆଉ ତାକୁ ଆମେ ଧୀରେ ଧୀରେ କରିକି ମିକ୍ସ କରିନେବା ସେ ଯେଉଁ ମିକ୍ସଚର୍ ଆମେ ଗୋଳେଇକି ରଖିଥିଲେ ଭଲ ଭାବରେ। ତା ସହିତ ସେଠି ଆମେ ଯେତିକି ଜରୁରତ ହେବ ବା ଦରକାର ପଡ଼ିବ କ୍ଷୀର ଆଡ଼୍ କରିକି ଭଲ ଭାବରେ କେକ୍ ମିକ୍ସଚର୍ ଆମେ ଗୋଳେଇ ନେବା। ତ କେକ୍ ମିକ୍ସଚର୍ ସ୍ମୁଥ୍ ହେବା ଦରକାର, ତା ସହିତ ତା'ର କନସିଷ୍ଟେନ୍ସି ବି ଭଲ ହେବା ଦରକାର। ତ ଯେତେବେଳେ ବି ଗୋଳାଉଛନ୍ତି ତାକୁ ଏମିତି ଭଲ ଭାବରେ ଗୋଳେଇ ନିଅନ୍ତୁ, ଭଲ ଭାବରେ ମିକ୍ସ କରିନିଅନ୍ତୁ। ତେବେ ଏଇ ଇଡ଼ଲି କେକ୍ ବା ଆପମ କେକ୍ ବହୁତ ଜଲ୍ଦି ହେଇଯାଏ, ମାନେ 5ରୁ 10 ମିନିଟ୍ ଭିତରେ ଆପଣଙ୍କର ବେକ୍ ହେଇଯିବ। ତେଣୁକରି ୟାକୁ ଆପଣ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ଛୁଆମାନଙ୍କ ପାଇଁ ବହୁତ ଜଲ୍ଦି ହେଇଯାଏ, ବହୁତ ଟେଷ୍ଟି ମଧ୍ୟ, ୟମି ମଧ୍ୟ। ତ ଏଠି ଗୋଟେ ଚାମଚ ଆଡ଼୍ କରୁଛି ମୁଁ ଭ୍ୟାନିଲା ଏସେନ୍ସ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି କେକ୍ ମିକ୍ସଚର୍କୁ। ତେବେ ଆମର କେକ୍ ମିକ୍ସଚର୍ ରେଡ଼ି ହେଇଗଲା। ଏଥିରେ ମୁଁ ସେଇ ଅପମ କଡ଼େଇରେ ଏଡ଼୍ କରିଦେଉଛି ଗୋଟେ ଲେଖା ଚାମଚ। ତ ଏଥର ମୁଁ ଚୁଲିକୁ ଜାଳିନି, ଏଠୁ ଆକୁ ଆଡ଼୍ କରିସାରିଲା ପରେ ହିଁ ଚୁଲିକୁ ଜାଳିବି, କାହିଁକିନା ବହୁତ ଶୀଘ୍ର ଏଇଟା ହେଇଯାଏ। ତେଣୁକରି ଆକୁ ଏମିତି ଆଡ଼୍ କରିସାରିଲା ପରେ ହିଁ ଚୁଲି ଅନ୍ କରିବେ, ସେ ବହୁତ ଶୀଘ୍ର ହେଇଯିବ। ତ ଏମିତି ଆମେ ଫୁଲ୍ କରିନେବା ସବୁ ଅପମ ପାତ୍ରରେ ଆଉ ତାକୁ ଢକେଇକି ଛାଡ଼ିଦେବା ଆଟଲିଷ୍ଟ 5ରୁ 7 ମିନିଟ୍ ଚୁଲିକୁ ଅନ୍ କଲା ପରେ। ଦେଖିପାରିବେ, 5ରୁ 7 ମିନିଟ୍ ପରେ ତାକୁ ଏମିତି ବି ଆମେ ପଲଟେଇ ପାରିବା, କିନ୍ତୁ ଆଉ ଆପଣ ଆଉ ଟିକେ ବି କୁକ୍ ହେବା ପାଇଁ ଦେଇପାରିବେ, ଯଦ୍ୱାରା ସେ ଆମର ଭଲ ଭାବରେ ହେଇସାରିଥିବ। ତ ଏଇଟା ବହୁତ ଜଲ୍ଦି ହେଇଯାଏ, ତେଣୁକରି ପାଖରେ ରହିକି ପୁରା ଲୋ ଫ୍ଲେମ୍ କରିକି ଆପଣ ତାକୁ ପଲଟେଇବେ ଆଉ ଚେକ୍ କରିବେ ମଝିରେ, ନହେଲେ ପୋଡ଼ିଯିବାର ବି ସମ୍ଭାବନା ଥାଏ, କାହିଁକିନା ବହୁତ ଜଲ୍ଦି ବେକ୍ ହେଇଯାଏ। ତ ଦେଖିପାରୁଥିବେ, ଏଇଟା 5ରୁ 7 ମିନିଟ୍ ପରେ ପୁରା ଇଭନଲି କୁକ୍ ହେଇଯାଇଥିଲା। ତାକୁ ଖାଲି ପଲଟେଇବାର ଅଛି କିଛି ସମୟ, ତାପରେ ସେ ଆମର ରେଡ଼ି ହେଇଯିବ ଖାଇବା ପାଇଁ, ସର୍ଭ କରିବା ପାଇଁ। ତ ଏଥର ସବୁଗୁଡ଼ା ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବହୁତ ଜଲ୍ଦି ଖାଲି 5ରୁ 10 ମିନିଟ୍ ଭିତରେ ଆମର କେକ୍ ରେଡ଼ି ହେଇଗଲା। କେତେ ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି, ସ୍ମୁଥ୍ ହେଇଛି, ଦେଖିପାରୁଥିବେ। ଆଉ ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏଥର ଆମର ରେଡ଼ି ହେଇଯାଇଛି ଅପମ କେକ୍। ତ ଆପଣ ଆକୁ ଇଡ଼ଲି ଷ୍ଟାଣ୍ଡରେ ବି କରିପାରିବେ। ତ ଏଇଠି ମୋର ଯାହା ଯାହା ବନେଇଲି ଇଡ଼ଲି ଷ୍ଟାଣ୍ଡରେ ବା ଅପମରେ, ତା ସହିତ ଏଇଟା ମୋର ଯେଉଁଟା ବଳି ଯାଇଥିଲା ତାକୁ ମଧ୍ୟ ମୁଁ ବସେଇ ଦେଇଥିଲି ଲୁଣ ଆଡ଼୍ କରିକି ଡେକ୍ଚିରେ। ତ ସେଇଟା ବି ହେଇଯାଇଛି, ବହୁତ ବଡ଼ଟେ ହେଇଛି, ଦେଖିଥିବେ ତାର ଭିତରୁ ପୁରା ବଢ଼ିଆ ସେ କୁକ୍ ହେଇଛି। ତ ସେତିକି ଇନଗ୍ରିଡ଼ିଏଣ୍ଟସରେ ଆମର ବହୁତ କେକ୍ ହେଇଛି, ଦେଖିପାରୁଥିବେ। ତ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।